ନିତେଶ ତିୱାରୀଙ୍କ ଫିଲ୍ମ ରାମାୟଣକୁ ନେଇ ଲଗାତାର ଚର୍ଚ୍ଚା ଜାରି ରହିଛି। ଇତିମଧ୍ୟରେ ଫିଲ୍ମକୁ ନେଇ ଏକ ଖବର ଆସିଛି। ଏହାର ସୁଟିଂ ବହୁତ ଜଲଦି ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମୁମ୍ବାଇରେ 60 ଦିନର ସୁଟିଂ ପରେ ଲଣ୍ଡନରେ ଲଙ୍କା ପାର୍ଟର ସୁଟିଂ ହେବ। ଲଣ୍ଡନରେ ପ୍ରଥମେ ରଣବୀର କପୁର ସୁଟିଂ ଆରମ୍ଭ କରିବେ। ପରେ ୟଶ ସୁଟିଂରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେବେ ରାମାୟଣରେ ରାମ ଭୂମିକାରେ ଅଭିନୟ କରିବା ପାଇଁ ରଣବୀର ଆମିଷ ଓ ମଦ ଛାଡ଼ି ଦେଇଥିବା କଥା ଚର୍ଚ୍ଚା ହେଉଛି। ସେ ମୁମ୍ବାଇରେ ଫିଲ୍ମର ପ୍ରଥମ ପାର୍ଟ ସୁଟ୍ କରିବେ। ଏହାପରେ ସେ ଲଣ୍ଡନ ବାହାରିଯିବେ। ଲଣ୍ଡନରେ ତାଙ୍କ ସହିତ ୟଶ ବି ଯୋଗଦେବେ। ଏଥିରେ ସୀତା ଭୂମିକାରେ ସାଉଥର ଲୋକପ୍ରିୟ ଅଭିନେତ୍ରୀ ସାଇ ପଲ୍ଲବୀ ଦେଖାଯିବେ। ନିତେଶ ଏହାକୁ ତିନୋଟି ପାର୍ଟରେ ନିର୍ମାଣ କରିବେ। ଏହାର ପ୍ରଥମ ପାର୍ଟ 2025ରେ ଆସିବ। ଏହା ହିନ୍ଦୀ, ତାମିଲ, ତେଲୁଗୁ ସହିତ ଅନ୍ୟ କେତୋଟି ଭାରତୀୟ ଭାଷାରେ ରିଲିଜ୍ ହେବ। ସେହିପରି ରଣବୀରଙ୍କର କାମ କହିବାକୁ ଗଲେ ରାମାୟଣ ବ୍ୟତୀତ ସେ ସଞ୍ଜୟ ଲୀଲା ବଂଶାଲୀଙ୍କ ଲଭ୍ ଆଣ୍ଡ ୱାର୍‌ରେ ଦେଖାଯିବେ। ଏଥିରେ ରଣବୀରଙ୍କ ବିପକ୍ଷରେ ତାଙ୍କ ପତ୍ନୀ ଆଲିଆ ଭଟ୍ଟ ଦେଖାଯିବେ। ସେହିପରି ରଣବୀର ବ୍ରହ୍ମାସ୍ତ୍ର 2 ଓ ଆନିମଲର ସିକ୍ୱେଲରେ ମଧ୍ୟ ଦେଖାଯିବେ। Bureau report, news today.